ନଦେଲେ କିନ୍ତୁ ନାଇଁ କି?
ଭୋଜି କରି ଆମେ ଫେରୁଥିଲୁ ଘରକୁ। ସେତେବେଳେ ଆମେ ଗପ ଗପରେ ଆମେ ଶ୍ରୀରାମ ସାଇ ମନ୍ଦିର ଆଗରେ ଯେଉଁ ଫାଙ୍କା ଜାଗାଟା ଅଛି, ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଯେବେ ସାଇ ମନ୍ଦିର ଖଟି କେବେ କରୁନା ଏବେ ଫାର୍ଷ୍ଟ ଟାଇମ୍ ସାଙ୍ଗେ ସାଙ୍ଗେ ଦେଖା ଦେଇ ହେଇଗଲୁ, ମିଶାମିଶି ହେଇଗଲୁ। ଗୋଟେ ବସି ଆମେ କଥାବାର୍ତ୍ତା ହେଉଛି ସେଠି। ହଉ, ଟାଇମ୍ଟା ବି 2ଟା ହେଇଛି, ଆମେ ବି ଜାଣିନୁ। ସେଇପଟେ ଯେହେତୁ ଗୋଟେ ଗାଡ଼ିଟା ଆମେ ଭୋଜି କରୁଥିଲୁ, ଗୋଟେ ଗାଡ଼ିଟା ଗଲା, ଆମେ ତାକୁ ଅଟକେଇଛୁ, ଭାଇ ଆସ୍ତେ ଯା। କଥା ଏତିକି, ସିଏ ବି ଅନେଇଲା, ହସିଲା, କହିଲା କ'ଣ ମୋତେ କହିଲ କି? ମୁଁ ତୋତେ କୁହାଉନି, ଗାଡ଼ିଟା ଆରାମସେ ଟିକେ ଯା। ଏତିକି କଥା, ସେ ହସି ବି ଗଲା, ଟୋକା ଗଲା। ତାପରେ ତାର 10-15 ମିନିଟ୍ ପରେ ଆମେ ସେଠି ବସିଛୁ। ଆମେ ଯେହେତୁ ସିଏ ବି ଘରକୁ ଯିବେ ରଙ୍ଗମାଟିଆ, ସିଏ ଯିବେ ଶ୍ରୀରାମନଗର, ମୁଁ ଯିବି ଚକେଇସାଣି। ଘରକୁ ଆସିବୁ, ସଡନ୍ ସିଏ ଆସିଲେ, କହିଲା, ତା ସ୍ତ୍ରୀ ଆସିଲା, କହିଲା ମୋ ସ୍ୱାମୀ କ'ଣ କହିଲ କି? ଆଉ ସ୍ୱାମୀକି ଆମେ କ'ଣ କହିବୁ? ତାପରେ ଇଏ ସାଇକୋ ପେସେଣ୍ଟ ନା କ'ଣ, ଟୋଟାଲ୍ ଆସିଲା ପୁରା ଛୁରୀ ଫୁରୀ ନେଇକି ପ୍ରାୟ ଜଣଙ୍କ ଉପରେ ଏମିତି ଆଉଜି ପଡ଼ିଲା। ଆଗ କହିଲା ତୁ ମୋତେ କହିଲୁ କହି। ସେ ଗଡ଼ାଗଡ଼ି ହେଉଛନ୍ତି, ଆମ୍ବୁଲାନ୍ସ ଗଡ଼ାଗଡ଼ି ହେଉଛନ୍ତି, ଅଟକାଡ଼ି କହୁଛନ୍ତି, ଇଏ ଏମିତି କ'ଣ ହେଉଛୁ ଛୁଆ ଭଳିଆ? ତା ସ୍ତ୍ରୀ ବି କହିଲା, ଆଜ୍ଞା ଆପଣ ଆସୁଛନ୍ତି ଗୋଟେ ଲେଡ଼ିସ୍ଟା, ଆପଣ ମନା କରନ୍ତି। ଏତିକି ଭିତରେ ସିଏ କିନ୍ତୁ ସେ ଟୋକା କିନ୍ତୁ ପୁରେଇ ଚାଲିଛି, ତା ଭିତରେ କିନ୍ତୁ ପୁରେଇ ଚାଲିଛି, କିନ୍ତୁ ସେ ଛୁରୀଟା ଧରିକି ଚାଲିଛି। ମୁଁ ତ ଅଟକେଇବା ପାଇଁ ଯାଇଛି, ମୋତେ ଏମିତି କଲା, ଏମିତି କରିଦେଲା। ମୁଁ ସଡନ୍ ଜାଣିପାରିଲିନି ଆଜ୍ଞା। ଆଉ କରିଦେଲା ଯେତେବେଳେ ମୁଁ ତାକୁ ଗୋଟିଏ ଭାବିଲି, ସେ ମାରିଦେଇ, ସିଏ ଭାବିଲେ, ସିଏ ଜାଣିଛି ଆମ ମାଇଲା ବୋଲି, କିନ୍ତୁ ଆମେ ଜାଣୁଛୁ ଆମେ ମାରିଛୁ ବୋଲି। ତାପରେ ଆମେ ତାକୁ ଗୋଡ଼େଇଲୁ, ତାକୁ ଧରିବା ପାଇଁ ଗୋଡ଼େଇଲୁ। ଗୋଡ଼େଇଲା ବେଳେ ସେପଟେ ଷ୍ଟାଫ୍ ଫାଫ୍ ଥିଲେ, ପିସର ଷ୍ଟାଫ୍, ପୋଲିସ ଷ୍ଟାଫ୍ ଥିଲେ ନା କ'ଣ। ତାପରେ ସେଠାରେ ମୁଁ କହିଲି, ଭାଇ ତ ରକ୍ତ ବାହାରୁଛି ତମର। ଅନେଇଦେଲି, ତାପରେ ମୁଁ ରକ୍ତ ଦେଖି ମୁଁ ବେହୋସ ହେଇଗଲି। ତାପରେ ପୋଲିସ ତାକୁ ଧରିଲା। ତାପରେ ସେ କୁଆଡ଼େ ଗଲା, ପୋଲିସକୁ ସେ ପୋଖରୀ ପୋଲିସ ସେ ଆକ୍ରମଣ କରିଛି କରିଛି। ଆମେ ଆଇଲୁ ବ୍ଲୁ ହିଲ୍ ମେଡ଼ିକାଲ, ନିଜେ ନିଜେ ପଳେଇଲୁ। ରକ୍ତ ଯେଉଁ ବାହାରୁଥାଏ, ଏମିତି ଗୁଡ଼େଇକି ଆମେ ପଳେଇଲୁ ମେଡ଼ିକାଲ। ଆଉ।
ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଭେହିକିଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ। ଏଇ ରେସ୍ପନ୍ସ ସମୟରେ ତାଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ହେଇଥିଲା ଏବଂ ଏଇ କ୍ରମରେ ଜଣେ ଆମର କନଷ୍ଟେବଲକୁ, OAPF କନଷ୍ଟେବଲକୁ, ଜଣେ ଆମର OAPF କନଷ୍ଟେବଲକୁ ସାମାନ୍ୟ ଗୋଟେ ସାର୍ପ କଟିଂ ଅବଜେକ୍ଟରେ ସେଇ ଯେଉଁ ଉନ୍ମାଦ କରୁଥିଲା ଯୁବକଟି ସେ ଆକ୍ରମଣ କରିଥିଲା। ବଟ୍ ପୋଲିସ ତାର ସିନସିୟରିଟିର ପରିଚୟ ଦେଇ ଇମିଡ଼ିଏଟଲି ତାକୁ କାବୁ କରିଥିଲା ଏବଂ ସେ ଏକ୍ୟୁଜ୍ ଏବେ ଡିଟେନ୍ ଅଛି ଥାନାରେ। ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ FIR ହେଇଛି under different section of BNS ଆଉ ସେ ଏକ୍ୟୁଜ୍ଟାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କୁ ଦେଖନ୍ତୁ, ତାଙ୍କର ଭିତରେ ଗଣ୍ଡଗୋଳ ହେଉଥିଲା। ସେଇ ଯୁବକର କାଲି ରାତିରେ ସେ ଯୁବକ ଫେରିଲା ବେଳେ ସେଇ ଅଞ୍ଚଳର ହିଁ ତିନିଟି ଯୁବକ ସାଙ୍ଗରେ ସେ କିଛି ମ୍ୟାଟରକୁ ନେଇକରି ତାର ଗଣ୍ଡଗୋଳ ହେଲା। ତାପରେ ସେ ଅଚାନକ ରାଗି ଯାଇ ଗୋଟେ ସାର୍ପ କଟିଂ ୱେପନ୍ରେ ତାଙ୍କୁ ମଧ୍ୟ ଆଟାକ୍ କରିଥିଲା। ତାର ପରବର୍ତ୍ତୀ ଇନଭେଷ୍ଟିଗେସନ୍, ତାର detail cause of the incident, ସେ କାହିଁକି ଏ ପ୍ରକାରର ଆଟାକ୍ କଲା ଏବଂ what is the motive behind this crime, ସେଟା ବି ଆମେ ଦେଖୁଛୁ। ଆମେ ACPଙ୍କୁ କୁହାହେଇଛି ତାକୁ କେସ୍ଟାକୁ ସୁପରଭାଇଜ୍ କରିବା ପାଇଁ। ୱାନ୍ସ the case is ଏବେ ଜଷ୍ଟ ଷ୍ଟାର୍ଟ ହେଇଛି investigation and with the course of time ଆମେ ଜାଣିପାରିବୁ ଯେ what is the real cause of this. ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଆମେ ଚେକ୍ କରୁଛୁ। ସେ ନିଜକୁ ନିଜ କ୍ଲେମ୍ କରୁଛି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରେ ବୋଲି, but we are ascertaining the criminal antecedent. କିନ୍ତୁ ମୁଁ ଏଇଟା କହିବି ଯେ ଯେଉଁ ସମୟରେ ଯେଉଁ ପେଟ୍ରୋଲିଂ ପାର୍ଟି ଥିଲା, ସେମାନେ ସାହସିକତାର ପରିଚୟ ଦେଇ ତାକୁ କାବୁ କରିଥିଲେ and this is a very good work done by the police. ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି କନଷ୍ଟେବଲ, ତାଙ୍କୁ ଆମେ ପଚାରି ବୁଝିଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି ଏବଂ ଯେଉଁ ତିନି ଜଣ ମଧ୍ୟ ଏଇ କେସ୍ରେ ଇଞ୍ଜର୍ଡ ଅଛନ୍ତି, they are also out of danger. Now the case is under investigation. ଏବେ ତଦନ୍ତ ଚାଲୁଛି।